ସରକାରୀ କାର୍ଯ୍ୟକ୍ରମରେ ଓଡିଶୀ ନୃତ୍ୟଶିଳ୍ପୀଙ୍କୁ ଅପମାନ। ନିମନ୍ତ୍ରଣ କଲେ, କିନ୍ତୁ ମଞ୍ଚରେ ପରିବେଷଣ କରେଇବାକୁ ଭୁଲିଗଲେ। ଓଡିଶୀ ନୃତ୍ୟକୁ ପ୍ରତ୍ୟେକ ଓଡ଼ିଆ ଗର୍ବ କରୁଥିବା ବେଳେ ମଜାକ ଉଡ଼ାଇଲେ ଆୟୋଜକ। ଓଡିଶୀ ନୃତ୍ୟ ଓଡ଼ିଶା ସମେତ ସାରା ବିଶ୍ୱରେ ତାର ଛାପ ଛାଡ଼ିଛି। ଓଡିଶୀ ନୃତ୍ୟ ଖାଲି ନୃତ୍ୟ ନୁହେଁ, ଆମ କଳା ସଂସ୍କୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଓଡିଶୀ ନୃତ୍ୟକୁ ନେଇ ଗର୍ବ କରୁଥାଏ ପ୍ରତ୍ୟେକ ଓଡ଼ିଆଟିଏ। ଆଉ ସେହି ଓଡିଶୀ ନୃତ୍ୟ କରୁଥିବା କୁନି ଓଡିଶୀ ଶିଳ୍ପୀଙ୍କୁ ଅପମାନନା ହୋଇଥିବା ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ, ଆଜି ମହାନ ଜନନେତା ଭାରତ ରତ୍ନ ସ୍ୱାଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ସୁଶାସନ ଦିବସ ପାଳନ ହେଉଥିଲା। ପ୍ରଶାସନ ତରଫରୁ ଆଜିର ଦିନକୁ ସୁଶାସନ ଦିବସ ରୂପେ ପାଳନ କରୁଥିବା ବେଳେ ଏଥିପାଇଁ ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳମାନଙ୍କୁ ଅତିଥି ମଧ୍ୟ କରାଯାଇଥିଲା। ଆଉ ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଯୋଜନା ଥିବାବେଳେ ଓଡିଶୀ ନୃତ୍ୟଶିଳ୍ପୀଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ସଂସ୍କୃତି ବିଭାଗ ପକ୍ଷରୁ ସକାଳୁ ନୃତ୍ୟଶିଳ୍ପୀମାନଙ୍କୁ ଡାକିଥିଲେ ଏବଂ ପୁରା ଆଭୂଷଣ ସହ ପହଞ୍ଚିଥିଲେ ନୃତ୍ୟଶିଳ୍ପୀମାନେ। କାର୍ଯ୍ୟକ୍ରମ ସରିଲା, କିନ୍ତୁ ତାଙ୍କୁ ନୃତ୍ୟ ପରିବେଷଣ କରିବାକୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ସାଙ୍ଗରେ ଆସିଥିବା ନୃତ୍ୟଶିଳ୍ପୀଙ୍କ ଅଭିଭାବକ।
ସକାଳ 9ଟାରୁ ଆମେ ମାନେ ରେଡି ହେଇକିରି ଛୁଆମାନଙ୍କୁ ନେଇକି ବର୍ଷାରେ ଆସିକି ପହଞ୍ଚିଲେ ଯୋଉ ବାଜପେୟୀଙ୍କ ଜିଲ୍ଲାସ୍ତରୀୟ ଜନ୍ମୋତ୍ସବ ପାଳନ ହଉଛି। ଦେଖିବ, ଛୁଆମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ପ୍ରଥମେ ରଖାଗଲାନି। ଏବେ 1 ବାଜିଲାଣି, ସବୁ ଗେଷ୍ଟ ପଳେଇଲେଣି, ଫାଙ୍କା ଚେୟାର ଆପଣମାନେ ଦେଖିପାରୁଥିବେ। ଏପଟେ ଓଡିଶୀ ଡ୍ୟାନ୍ସକୁ ଗୋଟେ ଅପମାନ।
ସୁଶାସନ ଦିବସ ପାଳନ କାର୍ଯ୍ୟକ୍ରମ ସରିବା ପରେ ଅତିଥି ତଥା ମଞ୍ଚ ସମ୍ମୁଖରେ କେହି ନଥିବା ସମୟରେ ଓଡିଶୀ ନୃତ୍ୟକୁ ପରିବେଷଣ କରିବାକୁ କୁହାଯାଇଥିଲା, ଯାହାକୁ ନେଇ ଦୁଃଖ ପ୍ରକାଶ କରିଥିଲେ ଏବଂ ନୃତ୍ୟ ପରିବେଷଣ ନ କରି ଫେରିଯିବା ସହ ଓଡିଶୀ ନୃତ୍ୟକୁ ପ୍ରଶାସନ ମଜାକ କରିଥିବା କହିଛନ୍ତି ଆସିଥିବା ଅଭିଭାବକ। ତେବେ ପ୍ରଶାସନ କିପରି ଓଡିଶୀ ନୃତ୍ୟକୁ ନେଇ ଏମିତି ବେପରୁଆ ହୋଇପାରିଲା, ତାହା ସ୍ପଷ୍ଟୀକରଣ ମିଳିପାରିନଥିବା ବେଳେ ଓଡିଶୀ ନୃତ୍ୟକୁ ଏପରି ଅପମାନତା ସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।